ଚିତ୍ରଶିଳ୍ପୀ ଲିଓନାର୍ଡୋ ଦାଭିଞ୍ଚିଙ୍କ ଜନ୍ମଦିବସ ଅବସରରେ ଧଉଳି ଶାନ୍ତିସ୍ତୂପ ନିକଟସ୍ଥ ଧଉଳି ଚାରୁକଳା ମହାବିଦ୍ୟାଳୟ ଦ୍ୱାରା ବିଶ୍ୱ କଳା ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଚିତ୍ରଶିଳ୍ପୀ। ଏହି ଅବସରରେ ମହାବିଦ୍ୟାଳୟରେ ଆୟୋଜିତ ଏକ 30 ଜଣିଆ ଚିତ୍ରକଳା ଶିବିରକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ଚିତ୍ରଶିଳ୍ପୀ ଗୌରାଙ୍ଗ ବାରିକ ଏବଂ ଶୁକଦେବ ମହାରଣା। ସମ୍ମାନିତ ଅତିଥି ଭାବରେ ଚିନ୍ତାମଣି ବିଶ୍ୱାଳ, ସରସୀ ଦାସ, ଫିରଦୋସୀ ତବସୁମ ଏବଂ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ପ୍ରଦର୍ଶିତ 16 ଫୁଟରେ 5 ଫୁଟର ଏକ ବୃହତ୍ ଚିତ୍ରକଳା ମାଧ୍ୟମରେ ଶିଳ୍ପୀମାନେ ସମସାମୟିକ ଚିତ୍ରକଳା ଶୈଳୀ ଏବଂ ଓଡ଼ିଶାର ସଂସ୍କୃତିକୁ ଏକ ନିଆରା ଢଙ୍ଗରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଞ୍ଚାନନ ସାମଲ ଅତିଥି ପରିଚୟ ସହ ବିଶ୍ୱ କଳା ଦିବସର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ ଏବଂ ସମ୍ପାଦକ ରବିଶଙ୍କର ଦାସ ବିବରଣୀ ପାଠ କରିଥିଲେ। ତେବେ ପୁରୁଣା ଛାତ୍ରଛାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ପ୍ରତିଷ୍ଠିତ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅଭିଗମ ଟିଭି ପ୍ରଯୋଜିତ କଳାହାଣ୍ଡିର ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇଙ୍କ ଉପରେ ଏକ କ୍ଷୁଦ୍ର ବାୟୋପିକ୍ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଆଜିର ଚର୍ଚ୍ଚିତ ଚିତ୍ରଶିଳ୍ପୀ ଶ୍ରୀ ଚିନ୍ତାମଣି ବିଶ୍ୱାଳଙ୍କର ଜନ୍ମଦିବସ ଥିବାରୁ ଆୟୋଜକ କେକ୍ କାଟି ସମସ୍ତଙ୍କୁ ବଣ୍ଟନ ମଧ୍ୟ କରିଥିଲେ। Bureau report, Abhigam TV.